ମହିଳାଙ୍କ ବେକରୁ 4 ଭରି ସୁନା ଓ 1 ଭରି ରୂପା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସୂଚନା ମୁତାବକ, ରାୟଗଡ଼ା ପୌରାଞ୍ଚଳ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନିଜ ଘରୁ ଭୋର 3ଟା ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ ବୃଦ୍ଧା ମହିଳା ବି ଅନୁସୟା। ଘରକୁ ଯିବା ସମୟରେ ହଠାତ୍ ଏକ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ଚାଲି ଯାଇଥିଲା ଏବଂ ପରିବାର ପକ୍ଷରୁ ଏନେଇ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି।
ସେଇଆ।
କୋଉ ଗାଁ?
ରାୟଗଡ଼ା ଏକା।
କୋଉ ପାଖରେ?
ଜଗନ୍ନାଥ ମନ୍ଦିର ପାଖରେ ଏକା ବାପା।
କଣ?
3ଟା ବେଳକୁ ଉଠିଲି ବାପା, ପରିସ୍ରା ଯିବି ବୋଲି। ସିଏ ବୋଇଲା ପୁଡ଼ିଆ ଦେ ବୋଇଲା। ପୁଡ଼ିଆ ମୋ ପାଖରେ ତାଳା ନାହିଁ ବୋଲିକି ପଛକାନି ବୁଲିଲି। ବୁଲିଲା ବେଳକୁ ମୋର 4 ତୋଳା ସୁନା ଥିଲା ପୁସ୍ତୁଲ ତାଡ଼ୁ, ସେଟା ଝିକିକି ନେଇଗଲା। ପୁସ୍ତୁଲ ତାଡ଼ୁ ଗୋଟେ, ରୂପାର ଗୋଟେ, ଦୁଇଟା ଯାକ ଝିକି ନେଇଗଲା ବାପା।
କଣ ସୁନା?
4 ତୋଳା ସୁନା।
ରୂପା?
ଆଉ ରୂପା କେତେ ତୋଳେ କେତେ ଥିବ। ଚାଲିଲେ କାମ ଦୋକାନ କହିଲା ପୁଡ଼ିଆ ଦେ ବୋଇଲା। ଏବେ ପୁଡ଼ିଆକୁ ମୋ ପାଖରେ କିଛି ନାହିଁ ବୋଲିଦେଲି, ତାଲା ନାହିଁ ବୋଇଲେ। ବୁଲିକି ମୁଁ ପଛକାନି ବୁଲିଲି ବାବୁ। ବୁଲିଲା ବେଳକୁ ମୋର ବେକର ନେଇଗଲା।
ନେଇଗଲା। ଆଉ କି
କାହାକୁ ଡାକିବାକୁ ମୋର ତୁଣ୍ଡ ଫୁଟିଲାନି ଆଉ ବାବୁ, ଡରିଗଲି।
ହେଲେ ସେ
ନାଇଁ, ଧାଇଁ ପଳେଇଗଲା।
ହେଲେ ଏବେ
ପୋଲିସ ଷ୍ଟେସନ ପରା ଏଇଟା କଣ କହିବି ଏମିତି ଗଲା ବୋଲେ କଣ କି?
ପୋଲିସ ଷ୍ଟେସନ ଆଇଛି। ବର୍ଷା ହଉନାହିଁ।
ସେ ତାଙ୍କ ଦୋଷ, ସେଟା କେସ୍ କହିପାରେ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।